ଆଇଡ଼ିଆକୁ ସ୍ୱାଗତ। ତ ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ, ଯାହାକି ସମସ୍ତେ ଆପ୍ଲାଏ କରିବେ ଏବଂ ନିହାତି ଭାବରେ ଆପଣଙ୍କୁ ସେ ବିଷୟରେ କମ୍ପ୍ଲିଟ୍ ଡାଟା ଦେବି। କୋରାପୁଟ ରହିଛି ରିକ୍ରୁଟମେଣ୍ଟ ଏବଂ ଆପଣଙ୍କର ବାହାରିଥିଲା ଲେଟରଟି 19/11/2019ରେ ଏବଂ ଆପଣଙ୍କର ମେଲ୍ ID ବି ଅଛି, ଫୋନ୍ ନମ୍ବର ବି ଅଛି, ଆପଣ କନେକ୍ଟ କରି ବୁଝିପାରିବେ। ଲେଟର ନମ୍ବର ରହିଛି ଆପଣଙ୍କର 5226। ସେ ବିଷୟରେ ପୁରା ଆଲୋଚନା କରିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ରହିଛି ଆପ୍ଲିକେସନ୍ ପ୍ରେସକ୍ରାଇବ୍ ଫର୍ମାଟ୍ ଆଭେଲେବୁଲ୍ ଆପଣଙ୍କର koraput.nic.in already available ଅଛି, ଆପଣ ଯାଇ ଦେଖିପାରିବେ। ଓକେ, ବା ଆପଣ ଆପଣଙ୍କର DRDA କୋରାପୁଟରେ ଆପଣ ଦେଖିପାରିବେ। ଓକେ, ତ ଏଇଟା ରହିଛି ଆପଣଙ୍କର ଗ୍ରାମୀଣ ରୋଜଗାର ସେବକ ବା ଜିଆର୍ଏସ୍ର ରିକ୍ରୁଟମେଣ୍ଟ ପାଇଁ ରହିଛି ଆପଣ ଲେଟର। ଆପଣଙ୍କୁ ସେଥିପାଇଁ ରେମୁନେସନ୍, କନସୋଲିଡେଟେଡ୍ ରେମୁନେସନ୍ ଦିଆଯିବ 7000 ଟଙ୍କା ଏବଂ ଆପଣଙ୍କୁ 19/12 ପୂର୍ବରୁ ଏହାର ଯେଉଁ ରହିଛି ଲେଟର, ଆପଣଙ୍କର ରହିଛି ଆପ୍ଲିକେସନ୍ ଫର୍ମ ପହଞ୍ଚିବାର ଅଛି। ଓକେ, ତ ଆପଣ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ, ଏର୍ଲିୟର ଆଡ଼ଭର୍ଟାଇଜମେଣ୍ଟ 3005 ଯେଉଁ ଥିଲା ଆପଣଙ୍କର 6/6/2018 ପବ୍ଲିଶ ହେଇଥିଲା। ତ ଓଡ଼ିଆ ଡେଲି ନ୍ୟୁଜ୍ ପେପରରେ କ୍ୟାନସେଲ୍ କରାହେଇଛି ଡ୍ୟୁ ଟୁ ଏନଗେଜମେଣ୍ଟ ଗାଇଡ଼ଲାଇନ୍ସ, ତ କ୍ୟାନସେଲ୍ କରିଦିଆଯାଇଛି। ପୁଣି ଆପଣଙ୍କର ଏଇ ରିକ୍ରୁଟମେଣ୍ଟଟି ପବ୍ଲିଶ କରାଯାଇଛି। ଓକେ, ତ ଆପଣ ଦେଖନ୍ତୁ ଏଠି କେତେ ପୋଷ୍ଟ ରହିଛି, କେଉଁ କାଟାଗୋରୀ ଆମେ ଦେଖିନେବା। ଫାର୍ଷ୍ଟ ଆପଣଙ୍କର ଆଠଟି ପୋଷ୍ଟ ରହିଛି ୟୁଆର୍ କାଟାଗୋରୀ, ଓମେନ୍ ଦୁଇଟି ରିଜର୍ଭେସନ୍, ଏସ୍ ଟି କାଟାଗୋରୀ ତିନୋଟି ପୋଷ୍ଟ, ଗୋଟେ women reservation and SC category ତିନୋଟି ପୋଷ୍ଟ, ଗୋଟେ women reservation, SEBC category ଆପଣଙ୍କର ଦୁଇଟି ପୋଷ୍ଟ, ଓମେନ୍ ରିଜର୍ଭେସନ୍ ଜମା ନାହିଁ, ଆଦୌ ନାହିଁ। ଟୋଟାଲ୍ ଆମେ ଦେଖିବା 16ଟି ପୋଷ୍ଟ, ଚାରୋଟି ଓମେନ୍ ରିଜର୍ଭେସନ୍ ରହୁଛି। ଓକେ, ତ ଏଲିଜିବିଲିଟି ଆପଣ କ'ଣ ଅଛି ଆପଣ ଦେଖନ୍ତୁ, 18 ବର୍ଷରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ରହୁଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। କେଉଁ ଦିନ ସୁଦ୍ଧା ଧରାଯିବ? 1/11/2019, ଅର୍ଥାତ୍ ଏଇ ନଭେମ୍ବର 2019 ସୁଦ୍ଧା ଆପଣଙ୍କର ଯଦି ବୟସ 40 ବର୍ଷ ଭିତରେ ରହୁଛି ବା ଆପଣଙ୍କର କ୍ରସ୍ କରୁଛି, 18 ବର୍ଷ କ୍ରସ୍ କରୁଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ଦେଖିନେବା। ଦେଖନ୍ତୁ, ଆପଣଙ୍କର 10th +2, ଅର୍ଥାତ୍ ଆପଣଙ୍କ +2 ସାର୍ଟିଫିକେଟ୍ ଥିବା ଦରକାର ଆପଣଙ୍କ ପାଖରେ, CHSE Odisha ଦ୍ୱାରା ଆପଣ କ୍ୱାଲିଫାଏଡ଼୍ ହେଇଥିବେ ଏବଂ ଓ ଲେବୁଲର କୌଣସି କମ୍ପ୍ୟୁଟର ଆପଣଙ୍କର ଲେବୁଲ କୋର୍ସ କରିଥିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ରହିଛି ଆପଣ ଦେଖନ୍ତୁ, ଆପଣ 10th +2 qualification ଦରକାର ଆପଣଙ୍କର ରହିଛି। ଆପଣ candidate should be resident of Koraput. ନିଶ୍ଚିତ ଭାବରେ ଆପଣ କୋରାପୁଟର ଗୋଟେ ପିଲା ହେଇତା, କୋରାପୁଟ ଡିଷ୍ଟ୍ରିକ୍ଟର ଆପଣ ପିଲା ହେଉଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ଅଦର ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେନି। ଯେତେବେଳେ ଜିଲ୍ଲା ଭିତ୍ତିକ ପୋଷ୍ଟିଂ ବାହାରେ, କେତୋଟି ଜିଲ୍ଲା ସବୁ ପିଲାଙ୍କୁ ଆଲାଉ କରନ୍ତି, ଆଉ କେତୋଟି ଡିଷ୍ଟ୍ରିକ୍ଟ ଅଛନ୍ତି ସବୁ ପିଲାଙ୍କୁ ଆଲାଉ କରାଯାଏ ନାହିଁ, କେବଳ ସେ ଡିଷ୍ଟ୍ରିକ୍ଟ ପିଲାଙ୍କୁ ଆଲାଉ କରାଯାଏ। ଆଉ କେତେ ଦେଖାଯାଏ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯାଏ, ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟ ପିଲା ଆଗେ ପ୍ରିଫରେନ୍ସ ପାଇବେ, ଦେନ୍ ଅନ୍ୟମାନେ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ଏଠି କମ୍ପ୍ଲିଟଲି ଆପଣଙ୍କୁ ଅନ୍ୟ ଡିଷ୍ଟ୍ରିକ୍ଟ ପିଲାଙ୍କୁ ପ୍ରୋହିବିଟେଡ୍ କରିଦିଆଯାଇଛି। ଓକେ, ତ ସିଲେକ୍ସନ୍ ଆପଣଙ୍କର ହେବ 10th +2 mark base selection ହେବ। ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଛି, ଜିଆର୍ଏସ୍ ରହିଛି। ଓକେ, ତ ଟର୍ମ ସର୍ଭିସ୍ ଆପଣଙ୍କର ରହିଛି, ଆପଣ ଦେଖନ୍ତୁ, ଆପଣଙ୍କର ଜିଲ୍ଲା ପରିଷଦ ହିଁ ଆପଣଙ୍କର ସବୁକିଛି ଏବଂ ଆପଣଙ୍କର ଏନଗେଜ୍ ଯେଉଁ ଅଛି contractual basis for period of one year. GRS will be contractual basis period of one year. Okay, then ଆପଣଙ୍କର ଆପଣ ଜିଲ୍ଲା ପରିଷଦ ଅଣ୍ଡରରେ ଚାକିରି କରିବେ। ଆପଣଙ୍କର କ୍ୟାଣ୍ଡିଡେଟ୍ ଏଇ ୱେବସାଇଟ୍ ଯାଇ ଆପ୍ଲାଏ କରିବେ। ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମୁଁ ଦେଖାଇଦେବି ଏବଂ କଟ୍ ଅଫ୍ ଆପଣଙ୍କର ରହିଛି ଇଙ୍କ ସାଇନ୍, ଆପଣ ନିଜ କଲମରେ ଆପଣ ସାଇନ୍ କରିବେ ଆପ୍ଲିକେସନ୍ ଫର୍ମରେ ଆଣ୍ଡ ଆପଣଙ୍କର ଯେଉଁ କଟ୍ ଅଫ୍ ଯିବ ସେଟା ଆପଣଙ୍କର ମାର୍କ ବେସିସ୍ ସିଲେକ୍ସନ୍ ଯିବ। ଓକେ, 19/12 ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ପହଞ୍ଚିବାର ଅଛି ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଓକେ, ଆପଣଙ୍କ ଆପ୍ଲିକେସନ୍ ଡିଆରଡିଏ କୋରାପୁଟରେ ପହଞ୍ଚିବାର ଅଛି 5ଟା, ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କର ରହିଛି। ଆପଣଙ୍କର ଯେଉଁ ଡେଟ୍ ରହିଛି 19/12/2019। District Rural Agency Koraput service rights ଆପଣ, ହଁ, ଏଇଟା ଜିନିଷଟା ସେମାନେ ସବୁ ରଖନ୍ତି ହାତରେ ଯେ କୌଣସି ଆଡ଼ଭର୍ଟାଇଜମେଣ୍ଟକୁ ସେମାନେ ରିଜେକ୍ଟ କରିପାରିବେ କୌଣସି ମୁହୂର୍ତ୍ତରେ, କୌଣସି ମୁହୂର୍ତ୍ତରେ ବି ସେଟାକୁ ଭ୍ୟାଲିଡ୍ ରଖିପାରିବେ। ତେଣୁ ସେଟାକୁ ଆପଣ ନଜରକୁ ରଖିବାକୁ ପଡ଼ିବ। ଯେଭଳି ଭାବରେ ଆପଣ ଦେଖିଲେ 18 ମାସେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା ତାକୁ ରିଜେକ୍ଟ କରିଦିଆଯାଇଛି ବା କ୍ୟାନସେଲ୍ କରିଦିଆଯାଇଛି। ଦେନ୍ ଆପଣ candidate must have read Odia. Odia ଆପଣ କହିପାରିବା ଦରକାର, ପଢ଼ିପାରିବା ଦରକାର, ଲେଖିପାରିବା ଦରକାର, ଦେନ୍ ଆପଣ ଆପ୍ଲାଏ କରିପାରିବେ। PGDC certificate ଯଦି ଆପଣ ଅଛି, ସବମିଟ୍ କରିବେ, ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆପଣ ଗ୍ରାଜୁଏସନ୍ ସହିତ ଅଛି। ଦେନ୍ ଆପଣଙ୍କର ପୋଷ୍ଟକୁ ବଢ଼େଇ ପାରେ, ବଢ଼େଇ ଦିଆଯାଇପାରେ, କମେଇ ଦିଆଯାଇପାରେ, that depend of ଆପଣଙ୍କର ଭ୍ୟାକାନ୍ସି ଉପରେ ଡିପେଣ୍ଡ କରେ ଏବଂ କଲେକ୍ଟରଙ୍କ ଉପରେ ଡିପେଣ୍ଡ କରେ। 19/12 ସୁଦ୍ଧା ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବା ପାଇଁ। Last date of receipt of ink sign application. ଆପଣଙ୍କର ଇଙ୍କ ସାଇନ୍ ଅର୍ଥାତ୍ ଆପ୍ଲିକେସନ୍ ଆପଣ ଯେଉଁ ସାଇନ୍ କରିବେ, କଲମରେ ସାଇନ୍ କରିବେ, କୌଣସି ଡିଜିଟାଲ ସାଇନ୍ କରିବେ ନାହିଁ। ଆଣ୍ଡ ଆପଣଙ୍କର ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ସବୁ କ୍ରାଇଟେରିଆ ଆପଣଙ୍କୁ koraput.nic.in available ଅଛି। ଆପଣ ଦେଖନ୍ତୁ କେମିତି ଆପ୍ଲାଏ କରିବେ, ଆପଣଙ୍କୁ ମୁଁ ଏଠି କହିଦେଉଛି। ଆପଣଙ୍କର ଗୋଟେ ଆଡ୍ରେସ୍ ଦିଆଯାଇଛି, Project Officer, Project Director, DRDA Koraput at Koraput district, Koraput registry post. ଆପଣ ଏଇ ଆଡ୍ରେସ୍ରେ ପଠାଇବେ। ଆଣ୍ଡ ତା ସହିତ ଆପଣଙ୍କର ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ତା ସହିତ ଆଟାଚ୍ କରିବେ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା ଅଛି ଆଟାଚ୍ କରିବେ। Resident certificate, caste certificate attach କରିବେ। ଦେନ୍ ଆପଣଙ୍କର ରହିଛି ଏନଭଲପ୍। ଓକେ, ଏନଭଲପ୍ ଆପଣ ରହିଛନ୍ତି, ଦୁଇଟା ଏନଭଲପ୍ ଆପଣ ତାର ଆଟାଚ୍ କରିକି ସେଥିରେ ଭର୍ତ୍ତି କରି ଦେବେ। ତ ଯଦି କିଛି ସିଗ୍ନେଚର ନଥାଏ, ତାହେଲେ ରିଜେକ୍ଟ କରିଦିଆଯିବ। ଗ୍ରାମୀଣ ରୋଜଗାର ସେବକ ଆପଣ ଦେଖନ୍ତୁ, +2 କ୍ୱାଲିଫିକେସନ୍ ଆପଣ ଦରକାର ଏବଂ ଆପଣଙ୍କର ଚେକ୍ଲିଷ୍ଟ କ'ଣ କ'ଣ ଦେଖିବେ। ଆପଣ ଫାଷ୍ଟ ଦେଖିବେ ନିଜର ଆପ୍ଲିକେସନ୍ ଫର୍ମରେ ସିଗ୍ନେଚର ଅଛି ନା ନାହିଁ। ତାପରେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେଇଛି ନା ନାହିଁ। ଦେନ୍ ମାଟ୍ରିକୁଲେସନ୍ ମାର୍କସିଟ୍ ଦେଖିବେ, +2 certificate, +2 marksheet, then ଆପଣ ରେସିଡେନ୍ସିଆଲ ସାର୍ଟିଫିକେଟ୍, ଓ ଲେବୁଲ୍ର ଆପଣ ଯଦି କୌଣସି ପ୍ରଫିସିଏନ୍ସି କୋର୍ସ କରିଛନ୍ତି, PGDCA, ସେଟା ସାର୍ଟିଫିକେଟ୍ ଦେବେ with Odia language and above with Odia language, and ଆପଣଙ୍କର +3 ସାର୍ଟିଫିକେଟ୍ ଅଛି ତାକୁ ଦେବେ, ପ୍ଲସ୍ ସହିତ PGDCA, one self attested envelope ଦେବେ ଗୋଟେ ନିଜର ଆଡ୍ରେସକୁ। ଆପଣ ସେ ଆଡ୍ରେସରେ ଲେଖିଥିବେ ଟୁ ଆପଣ ନିଜ ଆଡ୍ରେସ୍। ଓକେ, ଫର୍ମଟା ଛାଡ଼ି ଦେଇଥିବେ, ଦେନ୍ ତା ଦେହରେ ଷ୍ଟାମ୍ପ ମାରିଥିବେ। Then two recent attested photograph ଆପଣ ଦେବେ, କପି ଅଫ୍ ଆପଣଙ୍କର ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଦେବେ। ଏସବୁ ଦେଇକି ଆପଣଙ୍କର ରହିଛି ତହସିଲଦାର, ଆଡ଼ିସନାଲ ତହସିଲଦାର ସେଲ୍ଫ ହେଇଥିବ ଏବଂ ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦେବେ। ଏସବୁ ଚେକ୍ଲିଷ୍ଟରେ ଆପଣ ଦେଖିବେ ଏଇ ଡକ୍ୟୁମେଣ୍ଟ ସବୁ ଅଛି ନା ନାହିଁ। ତାପରେ ଆପଣ ଆବେଦନ ଫର୍ମ ରହିଛି, ଏଇ ଜାଗାରେ ଆପଣଙ୍କର ଫଟୋ ଦିଆଯିବ ଆଣ୍ଡ ଆପଣଙ୍କର ନାଁ, ପ୍ରାର୍ଥୀଙ୍କ ନାଁ ସବୁ ଓଡ଼ିଆରେ ଲେଖନ୍ତୁ, ଯେହେତୁ ଓଡ଼ିଆରେ ଅଛି, ଇଂଲିଶ ଲେଖିଲେ କିଛି ଅସୁବିଧା ନାହିଁ। ଦେନ୍ ପୁରୁଷ ବା ସ୍ତ୍ରୀ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଦେଇଛି। ଦେନ୍ ଆପଣଙ୍କର 40 ବର୍ଷରୁ ଉର୍ଦ୍ଧ୍ୱ ନ ହେଉଥିବା ଦରକାର ଏବଂ 18 ବର୍ଷରୁ ବିଲୋ ନ ହେଉଥିବା ଦରକାର ଏବଂ ବୟସ ଆପଣଙ୍କର କେତେ ରହିଛି ଆପଣ ଲେଖିବେ ଏବଂ ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି ସେଟା ଏଠି ଲେଖିବେ। ଦେନ୍ ଆପଣ ଯଦି ରହିଛନ୍ତି PWD candidate, ହଁ ଯଦି କେଉଁ ପ୍ରକାର ଅକ୍ଷମତା ଆପଣଙ୍କର ଅଛି, ଭିଜୁଆଲ ଇମ୍ପାକ୍ଟ ବା ହିୟରିଂ ଇମ୍ପାକ୍ଟ ଯାହା ବି ଅଛି ଆପଣ ଲେଖିବେ। ସ୍ଥାୟୀ ଠିକଣା ଆପଣଙ୍କର ଲେଖିବେ ଆଣ୍ଡ ଆପଣଙ୍କର ଗାଁ ନାଁ, ଆପଣଙ୍କର ବ୍ଲକ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ଫୋନ୍ ନମ୍ବର, ପିନକୋଡ଼ ସବୁ ଆପଣ ମେନସନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଠିକଣା ଲେଖିବେ। ଦେନ୍ ଆପଣଙ୍କର କ୍ୱାଲିଫିକେସନର ଡିଟେଲ୍ ଲେଖିବେ। ମାଟ୍ରିକ ଆପଣ କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, BSE Odisha ପ୍ରାୟ ସମସ୍ତେ ହେଇଥିବେ। ଉତ୍ତୀର୍ଣ୍ଣ ବର୍ଷ କେଉଁ ବର୍ଷ ରହିଛି ଏବଂ ମୋଟ ନମ୍ବର କେତେ ଥିଲା, ଆପଣ କେତେ ରଖିଛନ୍ତି, ଫୋର୍ଥ ଅପସନ୍ ଛାଡ଼ିଦେଲା ପରେ ପରସେଣ୍ଟେଜ କେତେ ହେଉଛି। ସେଇଭଳି ଭାବରେ ଯୁକ୍ତ ଦୁଇ ଆଣ୍ଡ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଗ୍ରାଜୁଏସନ୍ ଅଛି ବା ଆପଣ କମ୍ପ୍ୟୁଟର ଅଛି, ଯାହା ଅଛି ଆପଣ ଦେବେ ଏବଂ ନ୍ୟାସନାଲିଟି, ଜାତୀୟତା ହେଉଛି ଆପଣ ଇଣ୍ଡିଆନ୍, ଆପଣ ସେଇଟା ଦେଇଦେବେ। ଦେନ୍ ଆପଣଙ୍କ ଜିଲ୍ଲାର ସ୍ଥାୟୀ ବାସିନ୍ଦା କି? ହଁ ତ କରିବାକୁ ପଡ଼ିବ, କାହିଁକିନା କଣ୍ଡିସନ୍ ସେଇଆ ଅଛି। ନାହିଁ, ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଆପଣଙ୍କର ଡିକ୍ଲାରେସନ୍ ଫର୍ମ ଦେବେ, ଆପଣଙ୍କ ନାଁ, ଦେନ୍ ଆପଣଙ୍କର ପିତା ବା ସ୍ୱାମୀ ଯାହା ବି ନାଁ ଦେବେ। ଦେନ୍ ଆପଣଙ୍କର ସ୍ଥାନ ଲେଖିବେ, ଯାହା ଅଛି ଆପଣଙ୍କର ତାରିଖ ଲେଖିବେ ଆଣ୍ଡ ଏଠି ନିଜର ଇଙ୍କ ସାଇନ୍, ସବୁବେଳେ ମନେ ରଖନ୍ତୁ କଲମରେ ସାଇନ୍ କରିବେ, ଡିଜିଟାଲ ସାଇନ୍ କରିବେ ନାହିଁ। ଓକେ, ତ ଏଇଟାକୁ ଆପଣ ଦେବାକୁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏ ରିକ୍ରୁଟମେଣ୍ଟର ପୁରା ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ଏକ ନୂଆ ଏକ୍ସାଇଟିଂ ଭିଡ଼ିଓରେ। ବିଦାୟ ଦିଅନ୍ତୁ।